ଭାରତ ଅନ୍ତିମ ଏକ ଦିବସୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରି ସିରିଜକୁ ଏକ ଦମଦାର ବିଜୟ ସହିତ ଶେଷ କରିଥିଲା। ରୋହିତ ଶର୍ମା ଏକ ଚମତ୍କାର ଅପରାଜିତ 121 ରନ୍ ଖେଳି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଜିତିଥିଲେ। କିନ୍ତୁ ମ୍ୟାଚ୍ ପରେ ଯାହା ଘଟିଥିଲା, ତାହା ପ୍ରତ୍ୟେକ ଭାରତୀୟ ପ୍ରଶଂସକଙ୍କ ହୃଦୟକୁ ଜିତିଥିଲା। ମ୍ୟାଚ୍ ପରେ ରୋହିତ ତାଙ୍କର ପୁରସ୍କାର ବିରାଟ କୋହଲିଙ୍କୁ ପ୍ରଦାନ କରିଥିଲେ ଏବଂ ରୋହିତ ଯାହା କହିଥିଲେ, ତାର ହୃଦୟସ୍ପର୍ଶୀ ଭିଡିଓ ଆମେ ସେୟାର କରିବୁ। ଅଧିକ ସୂଚନା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ବିରାଟ ଏବଂ ରୋହିତଙ୍କ ପ୍ରଦର୍ଶନରେ ଖୁସି, ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଏହି ମ୍ୟାଚ୍ ଭାରତ ପାଇଁ ଗର୍ବର ଯୁଦ୍ଧ ହୋଇଗଲା। ଅଷ୍ଟ୍ରେଲିଆ ପୂର୍ବରୁ ସିରିଜ ଜିତି ନେଇଥିଲା ଏବଂ ଭାରତ କ୍ଲିନ୍ ସ୍ୱିପ୍ର ଲଜ୍ଜା ଏଡ଼ାଇବାକୁ ଚାହୁଁଥିଲା। ପୁଣି ଥରେ ଟସ୍ ଭାରତକୁ ଗଲା ନାହିଁ ଏବଂ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରାରମ୍ଭରେ ଅଷ୍ଟ୍ରେଲିଆର ଓପନର ମିଚେଲ ମାର୍ଶ ଏବଂ ଟ୍ରାଭିସ୍ ହେଡ୍ ଦ୍ରୁତ ସ୍କୋର କରି ଭାରତୀୟ ବୋଲରଙ୍କ ଉପରେ ଚାପ ପକାଇଲେ। ରନ୍ ହାର ପୂର୍ବରୁ 6 ଉପରେ ଉଠିଯାଇଥିଲା, କିନ୍ତୁ ତାପରେ ଭାରତୀୟ ବୋଲରମାନେ ବଲ୍ ସହିତ ଯାଦୁ ଦେଖାଇବା ଆରମ୍ଭ କରିଥିଲେ। ଭାରତୀୟ ବୋଲରମାନଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଅଷ୍ଟ୍ରେଲିଆ ମାତ୍ର 236 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ମହମ୍ମଦ ସିରାଜ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ, ଯେତେବେଳେ କି ହର୍ଷିତ ରାଣା ଏବଂ କୁଲଦୀପ ଯାଦବ ତଳ କ୍ରମକୁ ସମର୍ଥନ କରିଥିଲେ। 237 ରନ୍ର ଲକ୍ଷ୍ୟକୁ ପିଛା କରି ଭାରତର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ସହିତ ଏକ ଉଡ଼ନ୍ତା ଆରମ୍ଭ କରିଥିଲା। ଗିଲଙ୍କ ଆଉଟ୍ ପରେ ରୋହିତ ଏବଂ ବିରାଟ କୋହଲି 100ରୁ ଅଧିକ ରନ୍ ଏକ ମ୍ୟାଚ୍ ବିଜୟୀ ଭାଗିଦାରୀ କରିଥିଲେ। ରୋହିତ ଶର୍ମା ଏକ ଚମତ୍କାର ଅପରାଜିତ 121 ରନ୍ କରିଥିଲେ ଏବଂ ବିରାଟ କୋହଲି ମଧ୍ୟ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ବିସ୍ଫୋରକ ଭାଗିଦାରୀ ଭାରତକୁ 9 ୱିକେଟରେ ସହଜରେ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଥିଲା। ଆତ୍ମବିଶ୍ୱାସ ସହିତ ସିରିଜ ଶେଷ ହୋଇଗଲା। ଏହି ମ୍ୟାଚ୍ ଭାରତ ଦଳର ମାନସିକ ଶକ୍ତି ଏବଂ ଉତ୍କୃଷ୍ଟ ଦଳଗତ କାର୍ଯ୍ୟର ପ୍ରମାଣ ଥିଲା। ମ୍ୟାଚ୍ର ହିରୋ ରୋହିତ ଶର୍ମାଙ୍କୁ ତାଙ୍କର ଚମତ୍କାର ଶତକ ପାଇଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ପୁରସ୍କାର ଦିଆଯାଇଥିଲା। କିନ୍ତୁ ବନ୍ଧୁଗଣ, ମ୍ୟାଚ୍ ପରେ ଯାହା ଘଟିଥିଲା, ତା ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କ ଆଖିରେ ଆନନ୍ଦର ଲୁହ ଆଣିଦେଇଥିଲା। ପୁରସ୍କାର ଜିତିବା ପରେ ରୋହିତ ଶର୍ମା ହାତରେ ଟ୍ରଫି ଧରିନଥିଲେ। ସେ ହସି ହସି କହିଲେ, "ଏହି ପୁରସ୍କାର ମୋର ନୁହେଁ, ଏହା ଏହି ବ୍ୟକ୍ତିଙ୍କର" ଏବଂ ସେ ବିରାଟ କୋହଲିଙ୍କୁ ଟ୍ରଫି ପ୍ରଦାନ କଲେ। ସମଗ୍ର ଷ୍ଟାଡିୟମ କରତାଳିରେ ଫାଟି ପଡ଼ିଲା। ଏହା କେବଳ ଏକ ଇଙ୍ଗିତ ନଥିଲା, ଏହା ଦୁଇ ମହାନ ଖେଳାଳିଙ୍କ ମଧ୍ୟରେ ଗଭୀର ବନ୍ଧୁତା, ସମ୍ମାନ ଏବଂ ଦଳଗତ ମନୋଭାବର ପ୍ରତୀକ ଥିଲା। ବିରାଟ ମଧ୍ୟ ଟିକେ ଭାବପ୍ରବଣ ଦେଖାଗଲେ ଏବଂ ଦୁଇ ଜଣ ଆଲିଙ୍ଗନ କଲେ, ଯାହା ମୁହୂର୍ତ୍ତକୁ ଆହୁରି ସ୍ୱତନ୍ତ୍ର କରିଦେଲା। ଏହାପରେ ଯେତେବେଳେ ରୋହିତଙ୍କୁ ଏକ ସାକ୍ଷାତକାରରେ ଏହି ଭାବପ୍ରବଣ ଇଙ୍ଗିତ ବିଷୟରେ ପଚରାଯାଇଥିଲା, ସେ ଯାହା କହିଥିଲେ ତାହା ଶୁଣିବା ଯୋଗ୍ୟ। ସେ କହିଛନ୍ତି, "Man of the match trophy କେବଳ ଗୋଟିଏ ନାମ ପାଇଁ, କିନ୍ତୁ ପ୍ରକୃତ କଠିନ ପରିଶ୍ରମ ସମଗ୍ର ଦଳ ଦ୍ୱାରା କରାଯାଇଛି। ଯଦି ମୁଁ ଆଜି ଶତକ ମାରି ପାରିଥିଲି, ତେବେ ଏହା ବିରାଟଙ୍କ ଅନ୍ୟ ପାର୍ଶ୍ୱରେ ଥିବାର ହୋଇଥିଲା।" ରୋହିତ ବିରାଟଙ୍କ ଅବଦାନକୁ ଅମୂଲ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଯଦିଓ ବିରାଟ ତାଙ୍କର ଅପେକ୍ଷା କମ୍ ରନ୍ କରିଥିବେ, ସେ ଯେଉଁଭଳି ଭାବରେ ଚାପକୁ ସମ୍ଭାଳିଥିଲେ ଏବଂ ତାଙ୍କର ଶରୀର ଭାଷା ପ୍ରଦର୍ଶନ କରିଥିଲେ, ତାହା ଆଶ୍ଚର୍ଯ୍ୟଜନକ ଥିଲା। ସେ କହିଛନ୍ତି ଯେ ଗିଲ୍ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ପ୍ରତ୍ୟାବର୍ତ୍ତନ କରିବା ବିଷୟରେ ଚିନ୍ତା କରୁଥିଲା, କିନ୍ତୁ ବିରାଟ ପ୍ରଥମ ବଲ୍ରେ ଏକ ରନ୍ କରିଥିଲେ, ଯାହା ଦଳକୁ ବାର୍ତ୍ତା ଦେଇଥିଲା ଯେ ଆମେ ଏଠାରେ ଜିତିବା ପାଇଁ ଅଛୁ। ରୋହିତ ଆହୁରି କହୁଛନ୍ତି ଯେ ବିରାଟ କେବଳ ରନ୍ କରନ୍ତି ନାହିଁ, ସେ ଅନ୍ୟ ବ୍ୟାଟ୍ସମ୍ୟାନ ମାନଙ୍କୁ ଆତ୍ମବିଶ୍ୱାସ ଦିଅନ୍ତି। ତାଙ୍କ ସହିତ ବ୍ୟାଟିଂ କରିବା ଏକ ଶ୍ରେଣୀ ଗୃହ ପରି ଥିଲା। ଆପଣ ପ୍ରତ୍ୟେକ ଓଭରରେ କିଛି ନୂଆ ଶିଖନ୍ତି। ଆମେ ଉଭୟ ପରସ୍ପରର ଖେଳର ଭାଷା ବୁଝୁ। ରୋହିତ ବିରାଟଙ୍କୁ ଏହି ପୁରସ୍କାର ଦେବାର ଆଉ ଏକ ପ୍ରମୁଖ କାରଣ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ କିଛି ସମୟ ଧରି ଲୋକମାନେ ବିରାଟଙ୍କର ଫର୍ମ ଏବଂ ସ୍ଥାନ ବିଷୟରେ ବହୁତ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଜଣେ ମହାନ ଖେଳାଳି ହେଉଛନ୍ତି ଯିଏ ଶବ୍ଦରେ ନୁହେଁ, ପଡ଼ିଆରେ ଉତ୍ତର ଦିଅନ୍ତି। ବିରାଟ ଦଳର ଏକ କେବଳ ଅଂଶ ନୁହନ୍ତି, ସେ ଆମର ହୃଦୟର ସ୍ପନ୍ଦନ। ସେ ଏହା କହି ଶେଷ କଲେ ଯେ ଲୋକମାନେ ପ୍ରାୟତଃ ସେମାନଙ୍କୁ ରୋହିତ ବନାମ ବିରାଟରେ ବିଭକ୍ତ କରନ୍ତି, କିନ୍ତୁ ସତ୍ୟ ହେଉଛି ସେମାନେ ଉଭୟ ସମାନ ଦିଗରେ ଖେଳନ୍ତି ଭାରତ ପାଇଁ। ଏହି ବିଜୟ ସେମାନଙ୍କର ବନ୍ଧୁତା ଏବଂ ପାରସ୍ପରିକ ବିଶ୍ୱାସ ଯୋଗୁଁ। ତେବେ ବନ୍ଧୁଗଣ, ରୋହିତ ଶର୍ମାଙ୍କ ଏହି ହୃଦୟସ୍ପର୍ଶୀ ଇଙ୍ଗିତ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି? ରୋହିତ ଏବଂ ବିରାଟଙ୍କ ମଧ୍ୟରେ ଆଶ୍ଚର୍ଯ୍ୟଜନକ ପ୍ରତ୍ୟାବର୍ତ୍ତନ ପାଇଁ ଆପଣ କେତେ ଉତ୍ସାହିତ, ଆମକୁ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।